ଜଣେ ପଖାଳ ଖାଇ ବୁଢ଼ୀ, ସେ ପଖାଳ ଭାତ ଖାଇବାକୁ ଭଲ ପାଏ। ଗୋଟାଏ ଚୋର ପ୍ରତିଦିନ ଆସି ବୁଢ଼ୀର ପଖାଳ ଭାତ ଖାଇଯାଏ। ତେଣୁ ବୁଢ଼ୀ ବାଡ଼ିରେ ଭରା ଦେଇ ରାଜାଙ୍କ ଆଗରେ ଫେରାଦ ହେବାକୁ ଗଲା। ପଖାଳ ବୁଢ଼ୀ ପୋଖରୀ କୂଳ ଦେଇ ଯାଉଥାଏ। ଗୋଟିଏ ସିଂଘି ମାଛ ତାକୁ ଦେଖିପାରି କହିଲା,
ପଖାଳ ବୁଢ଼ୀ, କୁଆଡ଼େ ଯାଉଛୁ?
ଚୋର ମୋ ପଖାଳ ଭାତ ଖାଇ ଯାଉଛି, ତେଣୁ ରାଜାଙ୍କ ଆଗରେ ଫରାଦ ହେବାକୁ ଯାଉଛି ଲୋ।
ସିଂଘି ମାଛ କହିଲା,
ଫେରିବା ବେଳେ ମୋତେ ସାଙ୍ଗରେ ନେବ, ତୁମର ଭଲ ହେବ।
ହଉ।
ତାପରେ ପଖାଳ ବୁଢ଼ୀ ବେଲଗଛ ବାଟ ଦେଇ ଯାଉଛି। ଦେଖିଲା ଗୋଟାଏ ବେଲ ମାଟିରେ ପଡ଼ିଛି। ବେଲ ପଚାରିଲା,
ପଖାଳ ବୁଢ଼ୀ, କୁଆଡ଼େ ଯାଉଛ? ଚୋର ମୋ ପଖାଳ ଭାତ ଖାଇ ଯାଉଛି ଲୋ ବେଲ, ତେଣୁ ରାଜାଙ୍କ ଆଗରେ ଫରାଦ ହେବାକୁ ଯାଉଛି।
ବେଲ କହିଲା,
ଫେରିଲା ବେଳେ ମୋତେ ସାଙ୍ଗରେ ନେବ, ତୁମର ଭଲ ହେବ। ହଉ ଲୋ ବାପା।
ତାପରେ ପଖାଳ ବୁଢ଼ୀ ରାସ୍ତା କଡ଼ରେ ମେଞ୍ଚାଏ ଗୋବର ଦେଖିବାକୁ ପାଇଲା। ଗୋବର କହିଲା,
ପଖାଳ ବୁଢ଼ୀ, କୁଆଡ଼େ ଯାଉଛ?
ପଖାଳ ବୁଢ଼ୀ କହିଲା,
ଚୋର ମୋ ପଖାଳ ଭାତ ଖାଇ ଯାଉଛି ଲୋ ଗୋବର, ତେଣୁ ରାଜାଙ୍କ ଆଗରେ ଫରାଦ ହେବାକୁ ଯାଉଛି।
ଗୋବର କହିଲା,
ଫେରିଲା ବେଳକୁ ମୋତେ ସାଙ୍ଗରେ ନେବ, ତୁମର ଭଲ ହେବ।
ପଖାଳ ବୁଢ଼ୀ କହିଲା,
ହଉ।
ତାପରେ କିଛି ଦୂର ଯାଇ ପଖାଳ ବୁଢ଼ୀ ଦେଖିଲା ରାସ୍ତା କଡ଼ରେ ଗୋଟାଏ ଖୁର ପଡ଼ିଛି। ଖୁର କହିଲା,
ପଖାଳ ବୁଢ଼ୀ, କୁଆଡ଼େ ଯାଉଛ?
ପଖାଳ ବୁଢ଼ୀ କହିଲା,
ଚୋର ମୋ ପଖାଳ ଭାତ ଖାଇ ଯାଉଛି, ତେଣୁ ମୁଁ ରାଜାଙ୍କ ଆଗରେ ପରାଦ ହେବାକୁ ଯାଉଛି।
ଖୁର କହିଲା,
ଫେରିଲା ବେଳେ ମୋତେ ସାଙ୍ଗରେ ନେବ, ତୁମର ଭଲ ହେବ।
ପଖାଳ ବୁଢ଼ୀ କହିଲା,
ହଉ ତାହେଲେ ବାପା।
ତାପରେ ପଖାଳ ବୁଢ଼ୀ ରାଜା ଘରକୁ ଯାଇ ଦେଖିଲା ରାଜା ମହାଶୟ ଘରେ ନାହାନ୍ତି। ଫଳରେ ସେ ଫରାଦ ହୋଇପାରିଲା ନାହିଁ। ଘରକୁ ଫେରିଲା ବେଳେ ତାର ଖୁର, ଗୋବର, ବେଲ ଓ ସିଂଘି ମାଛ କଥା ମନେ ପଡ଼ିଲା। ସେ ସମସ୍ତଙ୍କୁ ଥଳିରେ ପୂରେଇ ବୁଢ଼ୀ ଘରକୁ ନେଇ ଆସିଲା। ପଖାଳ ବୁଢ଼ୀ ଯେମିତି ତା ଘରର ଅଗଣାକୁ ଆସିଛି, ଖୁର ତାକୁ କହିଲା,
ମୋତେ ଏଇଠି ଘାସ ଉପରେ ରଖିଯାଅ।
ତହୁଁ ବୁଢ଼ୀ ଖୁରଟାକୁ ଘାସ ଉପରେ ରଖିଦେଲା। ତାପରେ ସେ ଯେମିତି ଘରେ ପଶିବାକୁ ଯାଉଛି, ସେମିତି ଗୋବର ତାକୁ କହିଲା,
ମୋତେ ପିଣ୍ଡା ଉପରେ ରଖିଦିଅ।
ତହୁଁ ବୁଢ଼ୀ ଗୋବର ମେଞ୍ଚାକ ପିଣ୍ଡା ଉପରେ ରଖିଦେଲା। ବୁଢ଼ୀ ଯେମିତି ଘରେ ପଶିଲା, ସେତେବେଳେ ବେଲ କହିଲା,
ମୋତେ ଚୁଲି ଭିତରେ ରଖ।
ତାହା ଶୁଣି ବୁଢ଼ୀ ସେଇଆ କଲା। ଶେଷରେ ସିଂଘି ମାଛ କହିଲା,
ମୋତେ ତୁମ ପଖାଳ ଭାତ ଭିତରେ ରଖ।
ବୁଢ଼ୀ ବି ସେଇଆ କଲା। ତାପରେ ରାତି ହେବାରୁ ବୁଢ଼ୀ ରୋଷେଇବାସ ଓ ଖିଆପିଆ ସାରି ଶୋଇପଡ଼ିଲା। ବେଶୀ ରାତି ହେବାରୁ ଚୋର ଆସିଲା। ସେ ତ ଜାଣିନାହିଁ ବୁଢ଼ୀ ସେଦିନ କି ଫନ୍ଦି କରିଛି। ଆସିବା ମାତ୍ରେ ସେ ପଖାଳ ଭାତ ହାଣ୍ଡିରେ ଆଗ ହାତ ବୁଡ଼େଇ ଦେଲା। ସେଠି ଥିଲା ସିଂଘି ମାଛ। ସେ ଚୋର ହାତରେ ଏମିତି କଣ୍ଟା ମାରିଲା ଯେ ତା ଦୁଇ ଆଖିରୁ ଲୁହ ଗଡ଼ି ପଡ଼ିଲା। ସିଂଘି ମାଛଠାରୁ ଖେଞ୍ଚା ଖାଇ ଚୋର ସେଇଠୁ କାନ୍ଦି କାନ୍ଦି ଚୁଲି ପାଖକୁ ଗଲା। ତା ଭିତରେ ଥିଲା ବେଲ। ଚୋର ଆଙ୍ଗୁଠି ସେକିବ ବୋଲି ଯେମିତି ଚୁଲିରେ ହାତ ପୂରେଇଛି, ସେମିତି ଫ କରି ବେଲ ଫାଟିଲା ଯେ ତା ଆଖି ମୁହଁ ଏକାକାର ହୋଇଗଲା। ଭୟ ଓ ଯନ୍ତ୍ରଣାରେ ପାଗଳ ପରି ହୋଇ ସେ ଯେମିତି ଘରୁ ଖସି ପଳାଇବାକୁ ବସିଛି, ସେତିକି ବେଳେ ଗୋବରରେ ତା ପାଦ ପଡ଼ିଗଲା। ଫଳରେ ତାର ଗୋଡ଼ ଖସଡ଼ି ଯିବାରୁ ସେ ଲତ୍ କରି ସେଇ ଗୋବର ଉପରେ ହିଁ କଚାଡ଼ି ହୋଇ ପଡ଼ିଲା। ତାପରେ ଗୋବର ବଲବଲ ବଳା ଭୂତ ପରି ହୋଇ ଘାସରେ ଗୋଡ଼ ପୋଛିବାକୁ ଚଣ୍ଡାଳ ଯେମିତି ଯାଇଛି, ସେଠି ଥିଲା ଖୁର। ସେଥିରେ ଭୀଷଣ ଭାବେ ତା ଗୋଡ଼ କଟିଗଲା। ତାପରେ ସେ ଯାଏ କୁଆଡ଼େ, ଏ ମା, ମରିଗଲି ଲୋ, ମରିଗଲି, ମରିଗଲି କହି ସେ ଖାଲି ରଡ଼ି ଛାଡ଼ିଥାଏ। ତାହା ଶୁଣି ସାହିର ଲୋକମାନେ ଧାଇଁ ଆସି କହିଲେ, ଏଇ ସେ ବଦମାସ ଚୋର, ପାଜିକୁ ଧର, ମାର ପାଜିକୁ, ବଜ୍ଜାତର କାନ ଛିଣ୍ଡେଇ ଦିଅ। ସେତେବେଳେ ସେ ଚୋରର ଯେ ଦଶା କ'ଣ ବା କହିବି। ଗପଟି ଏଇଠି ହିଁ ଶେଷ ହେଲା।
ଗପଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।